ଗୋଟେ ଦିନ ସମସ୍ତେ ଆମେମାନେ ବିଚାର ବିଚରିତ ହେବା ଆଉ ନିଜ ନିଜର ହିସାବ କାହାକୁ ଦେବା? ଈଶ୍ୱରଙ୍କୁ ଦେବା। ସେଠି ଲେଖାଯାଏ ନାହିଁ କି ଆପଣଙ୍କର ପୁତ୍ରଙ୍କର ହିସାବ ଆପଣଙ୍କର ମାତା ପିତା ଦେବେ, କିମ୍ବା ଆପଣଙ୍କର ପୁତ୍ର କନ୍ୟା ମାତା ପିତାଙ୍କର ହିସାବ ଦେବେ, କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କର ସ୍ୱାମୀଙ୍କର ହିସାବ ଦେବେ, କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ହିସାବ ଦେବେ। ନିଜେ ନିଜର ହିସାବ ଦେବାକୁ ପଡ଼ିବ। ଆମେ ଯେତେବେଳେ ଜନ୍ମ ହେଲୁ, ମୃତ୍ୟୁ ପର୍ଯ୍ୟନ୍ତ ଆମେ କେମିତି ଜୀବନ କାଟିଅଛୁ ପ୍ରଭୁଙ୍କ ଠାରେ ଜାଣିଲା ପରେ ଆମେ ନିଜର ହିସାବ ଆମେ ଦେଇପାରିବା। ଆଜି ଆମେ ବିଶେଷ କରି ବଶୀଭୂତ ଭାବରେ ଦେଖୁଅଛୁ ରୋମୀୟ 8:6ରେ ପ୍ରଥମ ଲାଇନରେ, କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନଦାୟକ। ଯଦି ଆପଣ ଏବଂ ମୁଁ ଯୀଶୁଙ୍କୁ ପାଇଛୁ ମାନେ ଆତ୍ମିକ ବିଷୟରେ ଆଲୋଚନା କର, କେମିତି ଆମେ ପ୍ରଭୁରେ ବଢ଼ିବା। ଆଜି ହଠାତ୍ ମୋ ଦ୍ୱାରା କ'ଣ ଭୁଲ ହେଇଗଲା ବୋଧେ, ମୁଁ ଯେମିତି ସେ ଭୁଲ ପାପ ନ କରିବି, ମୋ ମନ ପରିବର୍ତ୍ତନ କରିବି, ମୋର ପିତା ସ୍ୱର୍ଗରୁ ଦେଖୁଛନ୍ତି, ମୋ ପରିବାର ସହିତ ମୁଁ ଯେମିତିକି ପବିତ୍ର ହେଇ ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଦିନ ପାଠ କରିବି, ପ୍ରାର୍ଥନାରେ ବଢ଼ିବି, ଉପବାସରେ ବଢ଼ିବି, ଚର୍ଚ୍ଚକୁ ଯିବି, ଆଉ କିଛି ଲୋକଙ୍କୁ ଉଦ୍ଧାର କରିବି। ଏଇଟା ହେଉଛି ଆତ୍ମା ବିଷୟର ଫଳ। ଯେଉଁମାନେ ଆତ୍ମା ବିଷୟରେ ଚିନ୍ତା କରନ୍ତି, ନିଜର ଆତ୍ମା ଉଦ୍ଧାର ସାଥେ ସାଥେ ଅନ୍ୟମାନଙ୍କର ଆତ୍ମା ଯେମିତିକି ଉଦ୍ଧାର ପାଇପାରିବ, ନିଜର ପରିବାର ଯେମିତିକି ଉଦ୍ଧାର ପାଇପାରିବ, ଆତ୍ମା ଯେମିତିକି ଆମ ହସ୍ତରୁ ଆମେ ହରେଇ ନ ଦେବା, ସଦାସର୍ବଦା ପ୍ରାର୍ଥନା କରି ଚିନ୍ତା କରିବା ଲୋକମାନେ ଆତ୍ମିକ ବିଷୟରେ ଚିନ୍ତା କରନ୍ତି। ଅନେକ ଲୋକମାନେ ବାପ୍ତିସ୍ମ ନେଇଗଲେ ସ୍ୱର୍ଗରାଜ୍ୟ ଚାଲିଯିବେ। ଅନେକ ଲୋକମାନେ ପ୍ରଚାରକ ପ୍ରଭୁଙ୍କର ସେବା କାର୍ଯ୍ୟ କଲେ ଚାଲିଯିବେ। ଅନେକ ଲୋକମାନେ ଗୀତ ଗାଇଲେ ସ୍ୱର୍ଗରାଜ୍ୟ ଚାଲିଯିବେ। ଅନେକ ଲୋକମାନେ ପିଆନୋ ଇନଷ୍ଟ୍ରୁମେଣ୍ଟ ଯେକୌଣସି ବିଷୟ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ କଲେ ସ୍ୱର୍ଗରାଜ୍ୟ ଚାଲିଯିବେ। ଏମିତି ଗୋଟିଏ ବାକ୍ୟରେ ଲେଖା ଅଛି କି? ଲେଖା ଅଛି। ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ତାଙ୍କରି ବାକ୍ୟରେ ଚାଲିଲେ ସେମାନେ। ମୁଁ ପ୍ରଚାରକ, ମୁଁ ପ୍ରଚାର କରୁଛି। ମୁଁ ଯଦି ଦେଇଥିବା ଦାୟିତ୍ୱକୁ ମୁଁ ଛାଡ଼ି ମୋର ମନ ଇଚ୍ଛା ମୁଁ ଯଦି ଶାରୀରିକ ଜୀବନରେ ମୁଁ ଜୀବନ କାଟିବି, ମୋ ପାଇଁ ସ୍ଥାନ ଅଛି କି ନାହିଁ? ତ ଆମେ ନିଜକୁ ନିଜେ ଜାଣୁ। ଆଜି କାହାର ବଶୀଭୂତ ହେଇଅଛୁ? ଆଜି ଆମେ ଶରୀର ପାଇଁ ଆମେ ଚିନ୍ତା ନ କରୁ, କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, କେମିତି ଆଜି ଜୀବନ କାଟିବା, ଆମେ ଘର କେମିତି ଚଳେଇବା, ପିଲାମାନେ କେମିତି ପଢ଼ିବେ, କେମିତି ବିବାହ ହେବେ, ଆମେ କେମିତି ଋଣରୁ ମୁକ୍ତ ହେବା, କେମିତି କିଛି ଘର ସଞ୍ଚୟ କରିକି ଆମେ ବନେଇ ପାରିବା। ଏ ଜଗତର ବିଷୟରେ ଆପଣମାନେ ଶାରୀରିକ ବିଷୟରେ ଛାଡ଼ି ଦିଅନ୍ତୁ, ନହେଲେ ଗୋଟେ ଦିନ ନିଜର ଆତ୍ମା ହରେଇ ଦେବେ। ଏସବୁ ଯୀଶୁଙ୍କର ବିରୁଦ୍ଧ ଆଉ ତାଙ୍କର ଆମେ ଶତ୍ରୁତା ହେଇପାରିବା। ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ, କାରଣ ତା ଈଶ୍ୱରଙ୍କର ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ଏହି ପ୍ରକାର ଲୋକମାନେ କେବେ ବି ଈଶ୍ୱରଙ୍କର ବଶୀଭୂତ ହେଇପାରିବେ ନାହିଁ। ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ଆମେ ଆଜି କି ପ୍ରକାର ଈଶ୍ୱରଙ୍କର ନାମରେ ଜୀବନ କାଟୁଛୁ, ବଶୀଭୂତ ହେଇଅଛୁ ଆଉ ଆତ୍ମାରେ ଜୀବନ କାଟୁଛୁ। ଆମେ ଆଜି ଟିକେ ଈଶ୍ୱରଙ୍କର ବାକ୍ୟରୁ ଶିଖିବା। ଆଜି ଯାଇ ପ୍ରଭୁ ଆମମାନଙ୍କୁ କରୋନାରୁ ଉଦ୍ଧାର କଲେ, ରୋଗରୁ ଉଦ୍ଧାର କଲେ, ପାପରୁ, ପରୀକ୍ଷାରୁ, ଶତ୍ରୁ ଶୈତାନରୁ ଅନେକ ବିଷୟରୁ ଉଦ୍ଧାର କଲେ। କିନ୍ତୁ ଆଜି ଆମେ ତାଙ୍କଠାରେ କେମିତି ଜୀବନ କାଟୁଛୁ? ଆମେ ଆଜି ପ୍ରଥମେ କାହାକୁ ସ୍ଥାନ ଦେଉଛୁ? ଟିକେ ଚିନ୍ତା କରିବା। ଆମେ ଆଜି କାହାକୁ ପ୍ରଥମ ସ୍ଥାନ ଦେଉଛୁ? କାହାକୁ ଆଜି ଆମେ ପ୍ରଥମ ସ୍ଥାନ ଦେଉଛୁ? ଆମେ ଟିକେ ନିଜକୁ ଆଜି ପ୍ରଶ୍ନ କରିବା। ମଣିଷକୁ ନା ଜଗତର ବିଷୟକୁ ନା ପରିବାରକୁ? ଯେଉଁମାନେ ଶରୀରର ଇଚ୍ଛାରେ ଜୀବନ କାଟିବେ, ମୁଁ କହିଥାଉଛି ନା ଆପଣମାନଙ୍କୁ ରାଗ ଲାଗୁଥିବ କି କ'ଣ ମୁଁ ତ ଜାଣିନାହିଁ, ମାନେ ଏଇଟା ପ୍ରତ୍ୟେକ ଘରେ ହୋଇଥାଏ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ପରେ କ'ଣ ଆସିବ? ରବିବାର। ରବିବାର ତ ଆସୁଛି, ଆଉ ରବିବାରେ କ'ଣ ହବ? ଘରେ ବିରିୟାନୀ ହବ, ଆଉ କ'ଣ ହବ କୁହନ୍ତୁ ଟିକେ? ଆଲୁ କା ପରାଠା, ଆଉ କ'ଣ ହବ କୁହନ୍ତୁ ଆପଣମାନେ? ମାନେ ଥାଉଛି ଆଜି ତ ରବିବାର, ଟିକେ ଭଲ ମନ୍ଦ କରିବା ଆମ ପାଇଁ ଆଶୀର୍ବାଦର ବିଷୟ। ଯୀଶୁ ବାପା ଏବଂ ପିତା ବି କହୁଛନ୍ତି, ଆପଣମାନଙ୍କର ପିଲାମାନେ ଦୁଷ୍ଟ ହେଲେ ସୁଦ୍ଧା ସେମାନଙ୍କୁ କ'ଣ ଦେବେ? ଉତ୍ତମ ଉତ୍ତମ ଖାଦ୍ୟ ଦିଅନ୍ତୁ ବୋଲିକି। କିନ୍ତୁ ଖାଦ୍ୟ ଉପରେ ଆମର ଧ୍ୟାନ ନଥାଉ। ଏସବୁ ଶାରୀରିକ ବିଷୟ, ଏସବୁ ଯାକ ଏସବୁ ଜାଗତିକ ବିଷୟ। କାରଣ 8ରେ ଆମେ ଦେଖୁଛୁ, ଯେଉଁମାନେ ଶାରୀରିକ ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କର ସନ୍ତୋଷପାତ୍ର ହୋଇପାରନ୍ତି ନାହିଁ। ଭାଇମାନେ ତ ମଦର ଅଭ୍ୟାସ ଥିଲେ ମଦ ଛାଡ଼ି ପାରିବେ ନାହିଁ। ଗୁଟଖା ଯଦି ଅଭ୍ୟାସ ଅଛି, ଖୈନି ଅଭ୍ୟାସ ଅଛି, ସିଗାରେଟ ଅଭ୍ୟାସ ଅଛି, ଯେଉଁଟା ବି ଅଭ୍ୟାସ, ଏ ପ୍ରକାର ଲୋକମାନେ ବି କେବେ ସନ୍ତୋଷ ପାତ୍ର ହେଇପାରିବେ ନାହିଁ।
ଆଜିକାଲି ତ ମା ବାପାଙ୍କୁ ଆଉ କେହି ଭୟ କରୁନାହାନ୍ତି। ପିଲାମାନେ ସ୍ୱାମୀକୁ ଭୟ କରୁନାହାନ୍ତି, ସ୍ତ୍ରୀକୁ ଭୟ କରୁନାହାନ୍ତି, ମାତା ପିତାକୁ ଭୟ କରୁନାହାନ୍ତି। ଈଶ୍ୱରକୁ କିଏ ଭୟ କରିବା ଲୋକ ଅଛନ୍ତି? ସେ ସ୍ୱର୍ଗର ସିଂହାସନରୁ ବସିକି ଦେଖୁଛନ୍ତି। ମୁଁ ତାଙ୍କ ବିରୁଦ୍ଧରେ ଯୋସେଫ କହିଲା ପରି ଏତେ ବଡ଼ ପାପ ମୁଁ କରିବି ନାହିଁ। ଗୋଟେ ଧୈର୍ଯ୍ୟ, ମାନେ ଗୋଟେ ଭୟର ଧୈର୍ଯ୍ୟ କାହାଠାରେ ଅଛି ଆଜି? କିଏ ଭୟ କରୁଛନ୍ତି? କେହି ବି ନାହିଁ। ଯାହାକୁ ଯେମିତି ଇଚ୍ଛା ବଞ୍ଚନ୍ତୁ, ଆଉ ଶୈତାନକୁ ସ୍ଥାନ ଦିଅନ୍ତୁ, ଆଉ ନିଜେ ନଷ୍ଟ ହୁଅ, ପରିବାରକୁ ବି ନଷ୍ଟ କରନ୍ତୁ। ଗୋଟେ ଝିଅ ପ୍ରଭୁରେ ଭଲରେ ବଢ଼ୁଥିଲେ। ଯେତେବେଳେ ସେ ପ୍ରଭୁରେ ଭଲରେ ବଢ଼ୁଥିଲେ, କିଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେ ଚେଷ୍ଟା କରୁଥିଲେ, ସେ ଚେଷ୍ଟା କରୁଥିଲେ, ଚେଷ୍ଟା କରୁଥିଲେ, ଚେଷ୍ଟା କରୁଥିଲେ। ଯେତେବେଳେ ଶୈତାନ ଦେଖିଲା, ଆହା, ଇଏ ଝିଅ ନିଜେ ତ ଉଦ୍ଧାର ପାଇଛି, ଲୋକମାନଙ୍କୁ ବି ଉଦ୍ଧାର କରିବା ପାଇଁ ଇଏ ଚେଷ୍ଟା କରୁଛି, ଦେଖିବାକୁ କ'ଣ କଲା? ଉଦ୍ଧାର କରୁ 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 ୟୁଥ୍ ପିଲା ତ, ଯୁବା ଝିଅଟା ଯୁବା ପିଲାମାନଙ୍କୁ ବହୁତ କ୍ୟାଚ୍ କରିବାକୁ ଲାଗିଲାଣି। କିଛି ଲୋକଙ୍କୁ ବି ଉଦ୍ଧାର କଲେଣି ଯୀଶୁଙ୍କ ନାମରେ ସୁସମାଚାର ପ୍ରଚାର କରୁ କରୁ। ଆଉ ଯୁବତୀମାନେ ପ୍ରଭୁଙ୍କୁ ଜାଣିଲେ, ଚର୍ଚ୍ଚକୁ ଆଇଲେ, ଯୁବାମାନେ ବି ଚର୍ଚ୍ଚକୁ ଆସିଲେ। ଏମିତି ଉଦ୍ଧାର ହଉ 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 ଶୈତାନ ଗୋଟେ ଏମିତି କାର୍ଯ୍ୟ କଲା ଯେ ଯୋଉ ଝିଅ ପ୍ରଭୁଙ୍କର ପ୍ରଚାର ଦ୍ୱାରା ଅନେକଙ୍କୁ ଉଦ୍ଧାର କରୁଥିଲେ, ସେ ଝିଅ ଯୋଉ ପୁଅଙ୍କୁ ପାଇଥିଲେ ଯୀଶୁଙ୍କର ବାକ୍ୟ ଦ୍ୱାରା, ତା ସହିତ ସେ ଆସକ୍ତ ହେଇକି ପ୍ରେମରେ ପଡ଼ିଗଲେ। ଯେତେବେଳେ ଆସକ୍ତ ହେଇ ପ୍ରେମରେ ପଡ଼ିଗଲେ, ଯେତେବେଳେ ଯୁବା ଯୁବତୀମାନେ ଏ ଦୁଇ ଜଣଙ୍କର ବିଷୟ ଯେତେବେଳେ ଜାଣିଦେଲେ, ଇଏ ତ ପ୍ରଭୁଙ୍କର ଶିକ୍ଷା ଦେଉଛନ୍ତି, ଆର ଦ୍ୱାରା ଆମେ ପ୍ରଭୁଙ୍କୁ ପାଇଲୁ, ଆର ଦ୍ୱାରା ଆମେ ଯୀଶୁଙ୍କୁ ଜାଣିଲୁ, କେତେ ଯେ ପାପରେ ଆମେ ବଢ଼ୁଥିଲୁ, ଚାଲୁଥିଲୁ, ପରିବାରରେ ଶାନ୍ତି ନଥିଲା, ଯୀଶୁଙ୍କ ପାଇଁ ବାକ୍ୟ ଆମେ ପାଠ କରିକି ଆମେ ଅନେକ ବିଷୟ ଶାନ୍ତି ଅନୁଭବ କଲୁ। ଆଉ ଏ ଝିଅ ଯଦି ଏମିତି ହେଉଛି, ତାହେଲେ ଆଠାରେ କି ପବିତ୍ରତା ଅଛି? ଆଠାରେ କ'ଣ ଅଛି? କେବଳ ନାଁକୁ ହିଁ ଇଏ ପ୍ରଚାର କରି ଆମମାନଙ୍କୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେଲେ। ଯେତେବେଳେ ଇଏ ଏମିତି ପାପ କଲା, ଆମେ ବି ଏମିତି ହେଇଯିବା ବୋଲି କ'ଣ ହେଲେ? ସେମାନେ ଗୋଟେ ଦିନ ଯୀଶୁଙ୍କ ରାଜ୍ୟରୁ ଦୂର ହେଇଗଲେ। ସେ ପରିଶ୍ରମ କରି ସଞ୍ଚୟ କରିଥିବା ସେ ଯୁବା ଯୁବତୀ ୟୁଥ୍ ପିଲାମାନେ ବି ଦେଖ ଶୈତାନର କାର୍ଯ୍ୟ ନଷ୍ଟ ହେଇଗଲେ। କାହାର ବଶୀଭୂତରେ ଜୀବନ କାଟୁଛନ୍ତି? ଆଜି ପରିବାର ଏକତା ନଥିବା ସକାଶେ ଶୈତାନ ବି ପରିବାରମାନଙ୍କୁ କ'ଣ କରୁଛି? ଛିନ୍ନ ଭିନ୍ନ ଅଶାନ୍ତି କରାଉଅଛି। ଆଜି ପିଲାମାନେ ମା ବାପାଙ୍କର କଥା ଶୁଣୁନାହାନ୍ତି, ଆଜି ସ୍ତ୍ରୀ ସ୍ୱାମୀର କଥା ଶୁଣୁନାହାନ୍ତି ଏବଂ ସ୍ୱାମୀ ବି ସ୍ତ୍ରୀଙ୍କର କଥା ଶୁଣୁନାହାନ୍ତି, କାରଣ ସେମାନଙ୍କର ମଧ୍ୟରେ ଏକତା ନାହିଁ, ଈଶ୍ୱରଙ୍କର ଭୟ ନାହିଁ। ତେଣୁକରି ଆଜି ଶୈତାନ ବି ସେମାନଙ୍କର ଦୁର୍ବଳ ଜାଣି ଆଜି ଅନେକଙ୍କ ପରିବାରରେ ଆଜି ନଷ୍ଟ କରୁଛି। ଆମେମାନେ ଆଜି ଶିଖୁ, ଆଜି ଆମେ କାହାର ବଶୀଭୂତ ହେବା। ଆଜି ପିଲାମାନଙ୍କୁ କହିବା, ଆସ ଆମେ ଟିକେ ମିଶିକି ପ୍ରାର୍ଥନା କରିବା, ପିଲାମାନଙ୍କୁ ଇଚ୍ଛା ଲାଗିବ ନାହିଁ। ଟିକେ ଚର୍ଚ୍ଚକୁ ଯିବା, ଇଚ୍ଛା ଲାଗିବ ନାହିଁ। ବାଇବଲ ପଢ଼, ଇଚ୍ଛା ଲାଗିବ ନାହିଁ। ପ୍ରାର୍ଥନା କର, ଇଚ୍ଛା ଲାଗିବ ନାହିଁ। କାହିଁକି ଅଭ୍ୟାସରେ ଯାଉଛ? କାହିଁକି ସାଙ୍ଗସାଥି ଯାଉଛ? ଛାଡ଼ିଦିଅ, ପ୍ରଭୁଙ୍କର ଦୃଷ୍ଟି ସେଟା ଭଲ ନାହିଁ, ଇଚ୍ଛା ଲାଗିବ ନାହିଁ। ଶୈତାନ ବି ଏହା ହିଁ ଚାହୁଁଛି କି ଶେଷ ଦିନ ଯେତେ ହେଉଛି ସେତେ କ'ଣ କରିବ? ସେ ଧରିକି ସେ ନରକରେ ସେ ବି ଯିବ, ତାଙ୍କୁ ତ ସ୍ଥାନ ନାହିଁ। ତାର ଲୋକମାନଙ୍କୁ ଯେତେ ହେଉଛି ସେତେ ସେ କ'ଣ କରିବ? ଏ ସମୟରେ ଧରିକି ସେ ବି ନରକକୁ ଯିବ। ଯଦି ଆମେ ଜାଗ୍ରତ ନ ହଉ, ନିଜର ଆତ୍ମା ପାଇଁ ଚିନ୍ତା ନ କରୁ, ଈଶ୍ୱରଙ୍କର ବଶୀଭୂତରେ ଆମେ ଜୀବନ ନ କାଟୁ, ପରିବାର ଯଦି ଏକ ନ ହେବା, ତାହେଲେ ଶୈତାନ ଆମ୍ଭମାନଙ୍କୁ ଏଇ ପ୍ରକାର କରିବ। ଅନେକ ଲୋକମାନେ ଅଛନ୍ତି କି ଚର୍ଚ୍ଚକୁ ଭଉଣୀମାନେ ଆସୁଥିଲେ ଭାଇମାନେ ହିସଲେଇବେ, ଭାଇମାନେ ଯଦି ଚର୍ଚ୍ଚକୁ ଆସିଲେ ଭଉଣୀମାନେ ବି ହିସଲେଇବେ, ମାନେ ଡାଉଟ୍। ପୁଅ ଝିଅମାନେ ଚର୍ଚ୍ଚକୁ ଆସିଲେ ମା ବାପା ମାନେ ଡାଉଟ୍। ଏମିତି ହେଇ ହେଇକି ନିଜର ଆତ୍ମିକ ବିଷୟ, ପ୍ରଭୁଙ୍କର ପ୍ରତ୍ୟେକ ବିଷୟ ଆଜି ଶୈତାନ ଏମିତି କରି ସେମାନଙ୍କୁ ଟାଣିକି ଧରିକି ଚାଲି ଯାଉଛି। ହୋ ମାଡ଼ଗୋଳ ହୋ, ଶାନ୍ତି ହୁଅ, ଏମିତି ହିଁ ପ୍ରଭୁଙ୍କଠାରୁ ଦୂର ହୁଅ। ଶୈତାନ ବହୁତ ଚାଲାକି, ଆପଣ ଜାଣିନାହାନ୍ତି। ଭଉଣୀମାନେ ତ ଲେଡ଼ିସ୍ ଲୋକମାନେ ଟିକେ ଭଲ ସଜବାଜ ହେଇ ଆସିବେ, ଭାଇମାନଙ୍କୁ ଡାଉଟ୍ ଆସିଯିବ, ଆରେ କ'ଣ ହେଇଯାଉଛି ମୋର ସ୍ତ୍ରୀ? ଏମିତି ଭାଇମାନେ ବି ଅଛନ୍ତି। ଯଦି ଭାଇମାନେ ଆସିବେ ଚର୍ଚ୍ଚକୁ, ଟିକେ ଚିହ୍ନା ପରିଚୟ ଭାଇ ଭଉଣୀମାନେ ପରିବାର କଥା ହେଇଗଲେ, ଏଇଟା କିଏ କିଏ, ଏଟା କ'ଣ ହେଲା କି ଏଟା, ମାନେ ଏମିତି ଡାଉଟ୍। ଦେଖ ଶୈତାନର ଏଠି କ'ଣ ଲେଖା ଅଛି, ଆମେ ଈଶ୍ୱରଙ୍କର ଭୟ କରି ପରିବାର ବଶୀଭୂତ ହେବା ଈଶ୍ୱରଙ୍କର ବୋଲି ଆମେ ଦେଖୁଛୁ। ଆଜି କାହାର ବଶୀଭୂତ ହେଉଛୁ?
ଶୈତାନ ବି ଆପଣଙ୍କର ଏବଂ ମୋର ଦୁର୍ବଳରେ ସେ ଟାଣିକି ନେବ, ଯେମିତି ଆମେ ତାଙ୍କର ରାଜ୍ୟର ଅଧିକାର ନ ହେଇପାରିବା।